ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ମୁଁ ମୋ ପରିଚୟଟା ଦେଇଦେଉଛି। ଏ ମୁହଁଟାକୁ ଯଦି ନୂଆ ଦେଖୁଛନ୍ତି, ତଥାପି ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଲା ମାନସ ରଞ୍ଜନ। ଆଉ ହଁ, ଏ ଭିଡ଼ିଓ ଆପଣମାନେ କାହିଁକି ଦେଖିବେ? କାହିଁକି ନା ଦୁନିଆରେ ବିଭିନ୍ନ ପ୍ରକାର ଲୋକ କମେଡି ଭିଡ଼ିଓ ମୁଣ୍ଡ ଖଟେଇକି, ନିଜର ବୁଦ୍ଧି କାଢିକି କମେଡି ଭିଡ଼ିଓ, ମିମ୍ ସବୁ ବନେଇଲେ। ତାକୁ ମୁଁ ଏଠି ଗୋଟେ ଚଉକି ପକେଇ, ପଛରେ ଲାପଟପ୍ ଲଗେଇ, ଆଗରେ କ୍ୟାମେରା ଥୋଇକି ରିଆକ୍ସନ କରିବି। ଆଉ ମାନେ ପରିଶ୍ରମ ସେମାନେ କରିବେ, ପରିଶ୍ରମର ଫଳ ମୁଁ ପାଇବି। ଆଉ ନା ବେଶୀ କହିଲେ ପୁଣି ଲୋକ ରାଗିଯିବେ। ତ ବେଶୀ କଥା ହେବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଭିଡ଼ିଓକୁ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏକା ହସନ୍ତୁନି, ହସିବାଟା ବି, ଏକା ହସିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ମଧ୍ୟ ହସାନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। Let's roll the intro. ତ ଯେମିତିକି ଦେଖିପାରୁଥିବେ, ମୋବାଇଲ ମୋର ରେଡି ହେଇଯାଇଛି, ଇୟରଫୋନ୍ ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲାପଟପ୍, ଟିଭି ଡିଭାଇସ୍, ଯେଉଁ ଡିଭାଇସ୍ରେ ବି ଦେଖୁଛନ୍ତି, ରେଡି ରୁହନ୍ତୁ, ଇୟରଫୋନ୍ ଲଗାନ୍ତୁ, ମଷ୍ଟ ନିଡେଡ୍। ତେବେ ଚାଲନ୍ତୁ ଦେଖିବା ଆଜି ଆମ ପାଖରେ ପ୍ରଥମ ଭିଡ଼ିଓ କ'ଣ ଅଛି। ଖତମ, ଗୁଡ୍ ଗାଏ ଗୟା।
अरे भाई, क्या हुआ?
अरे भाई, आगे तो चेकिंग चल रही है।
अरे यार।
मेरे पास एक आइडिया है।
क्या?
तू नीचे उतर।
ବହୁତ ଡେଞ୍ଜର।
मैं आगे जा रहा हूँ, तू मेरे पीछे आना। हाँ। वो जैसे ही आगे बढ़ जाएंगे, तू मेरे पीछे फटाक से बैठ जाना।
ठीक है भाई, ठीक है, ठीक है।
कितने तेजस्वी लोग हैं हमारे पास।
सर, तेल खत्म।
कितने शानदार विचार रखते हैं जी।
ବାह, ଏ ଆଇଡ଼ିଆ ମତେ କାହିଁ ଆସିଲାନି? ଗଲା ଆଉ।
देखा भाई मेरा दिमाग?
हाँ भाई।
बहुत दिमाग लगा लिया।
बाय बाय, टाटा।
अब चलो थाने।
गया।
Police uncle be like, police ବି ଭାବୁଥିବ, ବାବାରେ, ତମେ ଡାଳେ ଡାଳେ ଗଲେ, ଆମେ ପତ୍ରେ ପତ୍ରେ। ତମେ ଯଦି ପତ୍ରେ ପତ୍ରେ ଯିବାକୁ ଚେଷ୍ଟା କରିବ, ଆମେ ଶିରେ ଶିରେ ଯିବୁ, ଶିରେ ଶିରେ ଯିବୁ। ସେ ପୁରା ଏକାଥରକେ ମାଟି ତାଡ଼ି ତାଡ଼ିକି ଯିବୁ, କଣା କରି କରିକି ଯିବୁ। ଫ୍ରମ୍ ସୁରଜା, ଡାଇଲଗ ଫ୍ରମ୍ ସୁରଜା। ଆଉ ଏତେ ବୁଦ୍ଧି, ପୋଲିସ ବାଲାଙ୍କୁ ଚକମା ଦେଇଦବ। ଆଉ କ'ଣ ନା ହେଲମେଟ ପିନ୍ଧିବ ନାହିଁ? ରୁଲ ନମ୍ବର 1, ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ। ଆଉ କିଛି ଥାଉ ନଥାଉ, ହେଲମେଟ ମଷ୍ଟ। କାହିଁକି ମୁଁ ଏତେ ଉପଦେଶ ଦଉଛି କହିଲ? ଲୋକମାନେ ଯେମିତି ନ ଭାବନ୍ତୁ ଏ ଚ୍ୟାନେଲରେ ଖାଲି କମେଡି ହେଉଛି, ଏଥିରେ ଭଲ କଥା ବି ଶିଖା ହେଉଛି। ଶିଖିବା ଲୋକ ଶିଖିବେ, ଦୟାକରି ପ୍ଲିଜ। ତେବେ ଚାଲନ୍ତୁ ବଢିବା ଦ୍ୱିତୀୟ ଭିଡ଼ିଓରେ କ'ଣ ଅଛି ଦେଖି।
100 ଟଙ୍କା ଚେଞ୍ଜ ମାଗିବାକୁ ଆସିଥିଲି, ଇଏ ବସିକି ମତେ ଚୁଟି କଟେଇଦେଲା। ଏବେ କେମିତି ୟାକୁ କହିବି, ଭାଇ, ମତେ ଚୁଟି କାଟିବାର ନାହିଁ, ମତେ ଛାଡ଼। ଏମାନେ କ'ଣ ମୋ ସିଟ୍ରେ ବସି ଯାଇଛନ୍ତି? ୟାଙ୍କୁ କେମିତି କହିବି ଉଠ ବୋଲି? କାଳେ କିଏ ଖରାପ ଭାବିବ। ଗୋଟେ କାମ କରୁଛି, ଛିଡ଼ା ହେଇକି ପଳଉଛି। ମାତ୍ର 16 ଘଣ୍ଟାର ତ ଜର୍ଣ୍ଣି, ଆରାମରେ ଛିଡ଼ା ହେଇକି ହେଇଯିବ। ମୋ ଏଇ ଗାଲୁଆ ଅଟୋ ଡ୍ରାଇଭର ତିନି ଜଣିଆ ସିଟ୍ରେ ଛଅ ଜଣ ବସି ସାରିଲାଣି। କେମିତି ୟାକୁ କହିବି ମୁଁ ଅନକମ୍ଫର୍ଟେବଲ ବୋଲି? ଦିଅ ଛାଡ଼, ବେଶୀ କିଛି ସେମିତି ଅସୁବିଧା ନାହିଁ। ଖାଲି ଏ ସାଇଡ୍ ବାଲାର କାଖର ଚୁଟି ଆସିକି ମୋ ମୁହଁରେ ଦିଥର ବାଜିଲାଣି। ବସ୍ ବାଲାକୁ କେମିତି କହିବି କି ମୋ ଷ୍ଟପ୍ ତ ପଛରେ ରହିଗଲାଣି, କାଳେ ମତେ ଦି ଚଟକଣି ମାରିଦେବ। ୟା କହି କ'ଣ ଭାଙ୍ଗ ପିକି ଶୋଇଥିଲ? ସାଣ୍ଡି ଅର୍ଜେଣ୍ଟ ଅଛି କହିକି 18,000 ଟଙ୍କା ଧାର ନେଇକି ନିଜ ମାଣ୍ଡୁ ସହ ଆଣ୍ଡାମାନ ପଳେଇଲା। ନନ୍ଦୁ ଗାଲୁଆ 12,000 ଟଙ୍କା ନେଇକି ମଦ ବିକି ଗଡୁଛି। ମୁକୁ ଗାଲୁଆ 8,000 ଟଙ୍କା ନେଇଥିଲା ଯେ ପଇସା ମାଗିଲା ବେଳକୁ କହୁଛି, କୋଉ ପଇସା, କି ପଇସା, କେବେ ଦେଇଥିଲୁ ପଇସା, ତୋ ବୋପା ଦେହରେ କେବେ ଦେଖିଛୁ ନା? କେମିତି ଆଣିବି ଏମାନଙ୍କଠୁ ମୋ ନିଜ ପଇସା? ଏହି ଜନ୍ମରେ ତ ଆଣିଲା ଭଳିଆ ଲାଗୁନି। ଦିଅ ଛାଡ଼, ଗଲା ଗଲା। ଭାବୁଛି ଲୁହା ଟିଣ ପ୍ଲାଷ୍ଟିକ ବିକିକି ମୋ ପେଟ ପୋଷିବି। ଟୋନ୍ ତ ମୋର ଭଲ ହିଁ ଅଛି। ଏ ଲୁହା ଟିଣ ପ୍ଲାଷ୍ଟିକ।
ସାର୍, ଆମ ଡେଜର୍ଟଟା ବି ବଢିଆ ଅଛି, ଆପଣ ଟ୍ରାଏ କରିବେ।
ୟାକୁ କେମିତି ବୁଝେଇକି ଆଉ ପେଟରେ ଟିକେ ବି ଜାଗା ନାହିଁ, ଆଉ କିଛି ବି ଖାଇଲେ ବାନ୍ତି କରିଦେବି। କିନ୍ତୁ ମତେ ଲାଗୁନି ଇଏ ମତେ ବାନ୍ତି କରିଲା ପୂର୍ବରୁ ଛାଡ଼ିବ। ୟାକୁ ମନ ତ କରିପାରିବିନି, ତାଠୁ ଭଲ ଆଗରେ ବାନ୍ତି କରିଦେବି।
ଭାଇ, ଟିକେ ଗାଡ଼ିଟା ଦରକାର ଥିଲା, ଦଉନୁ, ପୁରୀ ଟିକେ ଯାଇଥାନ୍ତି।
ନାଇଁ ଦେବାର, ତୁ ଏକ୍ଜାମକୁ ବାହାରୁଛୁ, ଗାଡ଼ି ଦେଲେ ଏକ୍ଜାମ ପାଖରେ ପହଞ୍ଚି ପାରିବୁନି। ତୁ ତାକୁ କ୍ଲିୟରଲି ମନା କରିଦେ କି ତୁ ତାକୁ ଗାଡ଼ି ଦେଇପାରିବୁନି। ଦେଖ ଭାଇ, ଗାଲୁଆ ବସ୍ କଣ୍ଡକ୍ଟର 100 ଟଙ୍କା ନେଇ କହିଥିଲା କି 20 ଟଙ୍କା ପରେ ଚେଞ୍ଜ ଆସିଲେ ଫେରେଇବ, କିନ୍ତୁ କେଜାଣି କୁଆଡ଼େ ପଳେଇଲା, ଦେଖା ଦର୍ଶନ ନାହିଁ। ଏବେ ତାକୁ କେମିତି ଡାକି କହିବି କି ମୋ 20 ଟଙ୍କା ଫେରା? 20 ଟଙ୍କା ଯଦି ନେଇକି ବୋପାକୁ ନ ଫେରେଇବି, ତାହେଲେ ବୋପା 20 ପାୱାର 20 ଥର ମତେ ପିଟିବ।
Welcome to ଆଇମରା ସାର୍।
କ'ଣ ଠିକ ୟାଙ୍କ ଘରକୁ ଆସିଥିଲି ଯେ, କିନ୍ତୁ ଏ ଭାତ ସହିତ ଡାଲି ଦେବା ଭୁଲିଗଲେ। କେମିତି ୟାଙ୍କୁ ମାଗିବି? ଗୋଟେ କାମ କରୁଛି, ଶୁଖିଲା ଭାତ ଖାଇ ଦଉଛି, ପାଟିରେ ଛେପ ଗୋଳେଇ ଦେଇକି ଧୋକିଦେବି।
ଇଏ ମୁଁ କି ଆଉ ମାନେ ମୋର ଥଟ୍ସ ପୁରା। ମାନେ ମୁଁ ଯେତେବେଳେ ଭିଡ଼ିଓଟା ଦେଖୁଥିଲି, ମୋତେ ଲାଗିଲାନି ଯେ ମୁଁ ଆଉ ଜଣଙ୍କର ଭିଡ଼ିଓ ଦେଖୁଛି। ମୋତେ ଲାଗିଲା ମୁଁ ମୋ ନିଜ ଛବିଟାକୁ ମୁଁ ମିରରରେ ଦେଖୁଛି। ଏଇଟା ଆପଣମାନଙ୍କ ସହିତ ଘଟିଛି ନା ନାହିଁ କେବେ କହିଲେ ଜୀବନରେ? ଯଦି ଇଣ୍ଟ୍ରୋଭର୍ଟ ହେଇଥିବ ତ, ଯଦି ଏକ୍ସଟ୍ରୋଭର୍ଟ ହେଇଥିବ, ଏସବୁ କାହିଁ ଘଟିବ ନା? ଭାଇ ଆମର ଭଲ ଭଲ ଏକ୍ଜାମ୍ପଲ୍ ଦେଲେ ଯେ, ଆଉ ଚାରି ଛଅଟା ଏକ୍ଜାମ୍ପଲ୍ ଯଦି ମୁଁ ଦେବି। ବାପା କହିଥିଲେ ସଉଦା ନେଇକି ଫେରିବାକୁ, ହେଲେ ଗଳିରେ କୁକୁର ଅଛନ୍ତି, ମୁଁ କ'ଣ କରିବି? ସଉଦା ତ ଆଣିଛି ହାରି, କି କ'ଣ କାଳୁ କ'ଣ ମୋତେ ଅନେଇଲାଣି। ସେ ମେରିଗୋଲ୍ଡ ବିସ୍କୁଟ ଉପରେ ଲେଖା ହେଇଛି ଗୋଟେ ତାଟିଆଟେ ଫ୍ରି ମିଳିବ ବୋଲି, ହେଲେ ଦୋକାନୀ ତ ଦଉନି, ମୁଁ କେମିତି ମାଗିବି? ଭାଇ, ତାଟିଆଟା ନାଇଁ, କିଛି ନାହିଁ। କେତେ ଟଙ୍କା ହେଲା? ହଁ, ନିଅ, ମୁଁ ଯାଉଛି। ପେଟ୍ରୋଲ ପମ୍ପରେ ଷ୍ଟାଇଲ୍ ମାରିକି 109 ଟଙ୍କାର ପେଟ୍ରୋଲ ପକେଇଦେଲି, 110 ଟଙ୍କାଟା ତାକୁ ଦେଇଦେଇଛି, ସେ ଆଉ ଟଙ୍କାଏ ଫେରଉନି। କେମିତି ମାଗିବି ଭାଇ? ଭାଇ, ଟଙ୍କା ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଇଲୋ ବୋଲ, ମୋ ପଛ କରି କିଏ ଗୋଟେ ଗାଡ଼ି ବାଡ଼େଇ ସାରିଲାଣି, ମୁଁ ଆଗକୁ ଯାଉଛି। ଏସବୁ ହେଉଛି ଆମର ଇଣ୍ଟ୍ରୋଭର୍ଟ ମାନଙ୍କର ଥଟ୍। ଯଦି ଆପଣମାନଙ୍କ ମଧ୍ୟରୁ କାହାର ଏଇଭଳି କିଛି ଘଟିଛି, ତାହେଲେ ଦୟାକରି ନିଜ ଏକ୍ସପିରିଏନ୍ସଟାକୁ ସର୍ଟ କରିକି କମେଣ୍ଟରେ ଲେଖନ୍ତୁ, ନହେଲେ ପାରାଗ୍ରାଫ ଲେଖିଦେଲେ ମୁଁ ପଢ଼ିପାରିବିନି। ତେବେ ବଢ଼ିବା ଆମର ଥାର୍ଡ଼ ଭିଡ଼ିଓରେ, ଦେଖିବା କ'ଣ ଅଛି। ମୁଁ ତ ଗଣା ବି ଭୁଲି ସାରିଲିଣି କେତେ ନମ୍ବର ଭିଡ଼ିଓ ଚାଲିଛି। ଥାର୍ଡ଼ ଭିଡ଼ିଓ ଆଉ।
चोट उनको लगी, दर्द हमें हुआ। ସେଠେଇ ବାଜିଲା, କଷ୍ଟ ମତେ ହେଲା। ମତେ ନୁହଁ, ଯେତିକି ଟୋକା ମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମଧ୍ୟ କଷ୍ଟଟା ହେଇଥିବ। ଯଦି ହେଇନି, ଆଉ ଥରେ ସେଇଟାକୁ ଦେଖ। ହେଲା ହେଲା, କଷ୍ଟ ହେଲା, ଟଙ୍କିନା ଶୁଭିଲା, ମାନେ ତଳ ଆଡୁ ପଛ ଗୋଟେ ଏମିତି ଉପରକୁ ପଳେଇ ଆଇଲେ କି, ଗୋଟେ ଶିହରଣ ବଡିରେ ଖେଳିଗଲା କି, then yes, you are a man of culture. ମାନେ ତମେ ମାନେ ପୁରୁଷ, ଏ ପୁରୁଷ ତ ନୁହଁ, ମହାପୁରୁଷ, ଏ ମହାପୁରୁଷ ତ ନୁହଁ, you are a man. Yes, next video.
आप इसे वहीं भूल आए थे।
ମଙ୍ଗଳ ଭବନ ଅମଙ୍ଗଲ ହାରି। ଏମିତିଆ ସରଳ ଶାନ୍ତଶିଷ୍ଟ ପିଲା କୋଉଠି ଥାଆନ୍ତି, ଏତେ ଇନୋସେଣ୍ଟ? ନେକ୍ସଟ ଭିଡ଼ିଓ। ଏ ଭିଡ଼ିଓ ବିଷୟରେ କିଛି କଥା କହିବାନି, ସାଲା ୟୁଟ୍ୟୁବ ଭିଡ଼ିଓ ଖାଇଯିବ ମୋର।
विवेक भाई, मुझे 500 का नोट मिला है, किसी को बताना मत।
अंकित भाई को मेले में 500 का नोट मिला है, जिन भी भक्तजनों का है वो आके ले जाएं।
ସବୁ କରିବ, କେବେ ବେଷ୍ଟ ଫ୍ରେଣ୍ଡକୁ ଏସବୁ କଥା କହିବ ନାହିଁ। किसी को बताना मत। अंकित भाई को मेले में 500 का नोट मिला है, किसी का अगर खो गया है तो वो आके ले जाए। ସେଇ ଟାଇମରେ ଅଙ୍କିତ ଭାଇ କଣ ଭାବୁଛି ଜାଣିଛୁ? दुश्मन न करे दोस्त ने जो काम किया है, उम्र भर का गम हमें इनाम दिया है। हे नेक्स्ट।
बहुत डर लग
ज्यादा ही डरपोक है माने।
क्यों डर रही हो? हम है ना।
नहीं, हमको पता है, बहुत दर्द होता है।
अरे बिल्कुल दर्द नहीं होगा, हम बहुत बार किए, बिल्कुल दर्द नहीं होता, मजा आएगा बहुत।
दर्द होता है, हमको पता है।
अरे देखो, पहले दर्द होगा, उसके बाद मजा आएगा, मेरे पे भरोसा रखो, तुम सुनो मेरे बात।
नहीं।
अरे तुम मेरा बात तो सुनो, देखो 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 देखो। देखी, पहले दर्द हुआ फिर बाद में मजा आया ना।
हाँ।
हम तो वो
ଧୋକା, ଏମିତିଆ ଧୋକାରେ କିଛି ଗୋଟେ କେସ୍ ହେଇପାରିବ କି? କେସ୍ କରିବାକୁ ଚାହୁଁଛି ସେ ଟୋକା ନାଁରେ। ହେଲା, ମତେ ତ ଧୋକା ଦେଲୁ ଦେଲୁ ଚଳିବ ଭିଡ଼ିଓ ମାଧ୍ୟମରେ। ମୁଁ ଯୋଉ ଏଇଖୁଣି ଭିଡ଼ିଓଟା ଦେଖିଲି, ଯୋଉ ଦୁଇ ଜଣ ଲୋକ ଦେଖିବେ ନା ମୋ ଭିଡ଼ିଓଟାକୁ, କାହିଁକିନା 2 ଲକ୍ଷ ତ ଲୋକ କେବେ ଦେଖିପାରିବେନି ଭିଡ଼ିଓକୁ। ଯୋଉ 2 ଜଣ ଦେଖିବେ, ତାଙ୍କ ସହିତ ବି ଧୋକା ହେଇଛି। କଣ କହୁଛ? ଗୋଟେ ପିଟିସନ ଲେଖିବା କି? ମତେ ଆଉ କିଛି ଲାଗୁଥିଲା ବା, ତମକୁ କଣ ଲାଗୁଥିଲା? ମତେ ଆଉ କିଛି ଲାଗୁଥିଲା। ଆଉ ଯୋଉଟା ଲାଗୁଥିଲା ତମକୁ ବି ଠିକ ଲାଗୁଥିଲା। ଆଉ କଣ ଭାରି ସାଧୁ ଆଉ ନାଇଁ, କିଛି ନାଇଁ, ଥାଉ, ବେଶୀ ଡିସ୍କସନ୍ କରିବାନି, କାହିଁକିନା ଫ୍ୟାମିଲି ମେମ୍ବର ବି ମଧ୍ୟ ଭିଡ଼ିଓ ଦେଖୁଛନ୍ତି। ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ କ'ଣ କରିବେ ଜାଣିଛନ୍ତି, ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then take care, see you, tata, bye bye, good bye bye.